ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଆଜି ଗାଜର ହାଲୁଆ କରୁଛି। ଚାଲନ୍ତୁ ଦେଖିବା ତା ଫୁଲ୍ ରେସିପି। ତା ପୂର୍ବରୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଗାଜରକୁ ଭଲ ଭାବରେ ଧୋଇକି ତା ଚୋପା ଛଡ଼େଇ ଦେବା। ଦେଖନ୍ତୁ, ଏହିପରି ଭାବରେ ତା ଚୋପା ଛଡ଼େଇ ଦେବେ। ତାପରେ ତାକୁ କୋରା ସାହାଯ୍ୟରେ ଭଲ ଭାବେ କୋରିଦେବେ। ଦେଖନ୍ତୁ, ଏହିପରି ଭାବରେ କୋରିଦେବେ। ତାପରେ କଢ଼େଇରେ ଘିଅ ପକାଇ ଗରମ କରିସାରିଲା ପରେ ସେଥିରେ ଗାଜର ତକ ସବୁ ପକାଇଦେବେ। ତାପରେ ସେ ଘିଅରେ ଭଲ ଭାବରେ ଗାଜରଟାକୁ ଭାଜିଦେବେ। ଭଲରେ ଗୋଳେଇ ଗୋଳେଇ ଗାଜରଟାକୁ ଭାଜିଦେବେ। ଏବେ ଦେଖନ୍ତୁ, ଗାଜର ପୁରା ଭାଜି ହେଇଗଲାଣି। ମ୍ୟାକ୍ସିମମ୍ 10 ମିନିଟ୍ ଲାଗିଲା ଭାଜିବା ପାଇଁ, ଆଉ ତା କ୍ୱାଣ୍ଟିଟି ବି ପୁରା କମିଗଲାଣି। ଏବେ ସେଥିରେ କ୍ଷୀର ପକାଇଦେବା। ମୁଁ ଏଠି ଅଧେ ଲିଟର କ୍ଷୀର ପକାଉଛି। ସେଥିରେ କ୍ଷୀର ପକାଇ ସାରିକି ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଗାଜରଟାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ତାକୁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଘୋଡ଼ଣୀ କାଢ଼ିକି ଦେଖିଲି ଗାଜରଟା ଅଧା ସିଝିଗଲାଣି। ଏବେ ସେଥିରେ ଡ୍ରାଏ ଫ୍ରୁଟ୍ ପକାଇଦେବା। ଡ୍ରାଏ ଫ୍ରୁଟ୍ରେ ମୁଁ କାଜୁ ଏବଂ ଆଲମଣ୍ଡ ନେଇଛି। ଆପଣ ଚାହିଁଲେ କିସମିସ୍ ବି ପକାଇ ପାରିବେ। ଯାହା ଆପଣଙ୍କୁ ଡ୍ରାଏ ଫ୍ରୁଟ୍ରେ ଭଲ ଲାଗେ, ସେୟା ପକାଇ ପାରିବେ। ଡ୍ରାଏ ଫ୍ରୁଟ୍ ପକାଇକି ଗାଜରଟାକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେବା। ଗୁଜୁରାତି ଗୁଣ୍ଡ ଦ୍ୱାରା ଗାଜର ହାଲୁଆ ବହୁତ ବାସ୍ନା ହେଇଥାଏ। ଏବେ ଚିନି ପକାଇଦେବା। ମୁଁ 4 ଚାମଚ ଚିନି ଏଇଠି ପକାଉଛି। ଆଉ ଚିନି ପକାଇ ସାରିଲା ପରେ ଭଲ ଭାବରେ ତାକୁ ଗୋଳେଇ ଦେବା ଏବଂ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଚିନି ମେଲ୍ଟ ହେଇଗଲେ ଗାଜର ହାଲୁଆ ବହୁତ କଲର୍ ଭଲ ଆସିବ। ଆଉ ଦେଖନ୍ତୁ, ଚିନି ଭଲ ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ଏଥିରେ ସେଥିରେ ମିଲ୍କ ମେଡ୍ ପକାଇଦେବା। ମୁଁ ଏଇଟା ହୋମମେଡ଼୍ ମିଲ୍କ ମେଡ୍ ନେଇଛି। ଆପଣ ଚାହିଁଲେ ମାୱା ବି ନେଇପାରିବେ। ମାୱା, ଖୋଆ ଯାହା ବି ପକାଇ ପାରିବେ। ଏବେ ଆମର ଗାଜର ହାଲୁଆ ପୁରା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, କେତେ ଭଲ ଦେଖାଯାଉଛି। ଚାଲନ୍ତୁ, ତାକୁ ଏବେ ସର୍ଭ କରିବା। ଗୋଟେ ବାଉଲରେ ମୁଁ ତାକୁ ଏବେ ବାଢ଼ି ଦେଉଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟରେ କୁହନ୍ତୁ। ଏବେ ସେଥିରେ ଟିକେ ଆଲମଣ୍ଡ ପକାଇକି ତାକୁ ସଜେଇ ଦେବା। ଆଉ ଏବେ ପ୍ରସ୍ତୁତ ହେଇଗଲା ଆମ ଗାଜର ହଲୁଆ। ଆମ ଗାଜର ହଲୁଆଟା କିପରି ଲାଗିଲା କମେଣ୍ଟରେ କହିବେ ଆଉ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।